ଖବରକାଗଜରେ ସୌମ୍ୟରଞ୍ଜନଙ୍କ ଆମ ଘରର ହାଲଚାଲ ଲେଖାକୁ ନେଇ ରାଜନୀତିରେ ହଲଚଲ। ଆଉ ଏହା ସହିତ ପଦାରେ ପଡ଼ିଛି ବିଜେଡି ବିଧାୟକ ସୌମ୍ୟରଞ୍ଜନଙ୍କ ଦୋମୁହାଁ ନୀତି। ସମ୍ପାଦକ ଭାବରେ ସେ ଉଲ୍ଲେଖ କରିଛନ୍ତି ଯେ କୋଭିଡ ମୃତ୍ୟୁ ଲୁଚାଉଛନ୍ତି ରାଜ୍ୟ ସରକାର, ହେଲେ ଦଳୀୟ ନେତା ଭାବରେ କିଛି ବି କହୁନାହାନ୍ତି। ସମୀକ୍ଷକଙ୍କ ମତରେ ସୌମ୍ୟ ଯେଉଁ ଦଳରେ ଥାନ୍ତି ସେହି ଦଳର ନେତାଙ୍କୁ ଟାର୍ଗେଟ କରିବା ନଜିର ରହିଛି। ସେପଟେ ବିଜେପି ଏବଂ କଂଗ୍ରେସ ସୌମ୍ୟଙ୍କୁ ଧନ୍ୟବାଦ ଦେଇଥିବା ବେଳେ ବିଜେଡି କହିଛି, ମୃତ୍ୟୁ ତଥ୍ୟ ଥିଲେ ଦିଅନ୍ତୁ ସୌମ୍ୟରଞ୍ଜନ।
ପଦାରେ ପଡ଼ିଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦୋମୁହାଁ ନୀତି। ଖବରକାଗଜରେ ଗୋଟିଏ ଏବଂ ନେତା ହିସାବରେ ଗୋଟିଏ ନୀତି। ଖବରକାଗଜରେ ଲେଖିଲେ, ହେଲେ ଟିପ୍ପଣୀ ଦେବାକୁ ମନା କଲେ। ନିଜ ଖବରକାଗଜ ଆମ ଘରର ହାଲଚାଲ ସ୍ତମ୍ଭରେ ରାଜ୍ୟ ସରକାର କୋଭିଡ ମୃତ୍ୟୁ ସଂଖ୍ୟା ଲୁଚାଉଥିବା ସୌମ୍ୟ ଲେଖିଛନ୍ତି। ସୌମ୍ୟ ଉଲ୍ଲେଖ କରିଛନ୍ତି ଯେ ଦେଶର ପରିସଂଖ୍ୟାନକୁ ଦେଖିଲେ ଆମ ରାଜ୍ୟର ମୃତ୍ୟୁ ସଂଖ୍ୟା ଜନସଂଖ୍ୟା ଅନୁପାତରେ ଯଥେଷ୍ଟ କମ୍ ଥିଲା। ତେଣୁ ସତ ମୃତ୍ୟୁ ସଂଖ୍ୟାଟିକୁ କହିଦେଇଥିଲେ ଆମର ବିଶେଷ କିଛି କ୍ଷତି ହେବାର ନଥିଲା। ବରଂ ତାକୁ ଲୁଚାଇବାକୁ ଯାଇ ପ୍ରଶାସନ ଯେଉଁ ଗୁରୁଚଣ୍ଡାଳ ଦୋଷ କରିଛି, ତାହା ଶାସନର ମର୍ଯ୍ୟାଦାକୁ ନଷ୍ଟ କରୁଛି ବୋଲି ଲେଖିଛନ୍ତି ସୌମ୍ୟ। ପ୍ରଶାସନର ବାମ ହାତ କ'ଣ କରୁଛି ଡାହାଣ ହାତ ଜାଣୁନାହିଁ ଏବଂ ମୁଖ୍ୟମନ୍ତ୍ରୀ ଅନ୍ୟ ରାଜନେତାଙ୍କ ଭଳି କର୍ମୀ ଓ ଜନଗଣଙ୍କ ଗହଳିରେ ରହିବାକୁ ପସନ୍ଦ କରନ୍ତି ନାହିଁ ବୋଲି ଲେଖିଛନ୍ତି ସୌମ୍ୟ। ଶ୍ରେଣୀରେ ପ୍ରଥମ ହେଲା ପରେ ବି କପି ଶୀର୍ଷକ ଲେଖାରେ କୋଭିଡରେ କେତେ ଲୋକ ମରିଛନ୍ତି ସରକାର ଶ୍ୱେତପତ୍ର ପ୍ରକାଶ କରନ୍ତୁ ବୋଲି କହିଛନ୍ତି ସୌମ୍ୟ ପଟ୍ଟନାୟକ। ହେଲେ ରାଜ୍ୟ ରାଜନୀତିରେ ଲେଖାକୁ ନେଇ ଚର୍ଚ୍ଚା ହେବା ପରେ ଟିପ୍ପଣୀ ଦେବାକୁ ମନା କରିଛନ୍ତି ଏହି ବିଜେଡି ବିଧାୟକ। ସେପଟେ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି କହିଛନ୍ତି ଯେ କଂଗ୍ରେସରେ ଥିବାବେଳେ ସୌମ୍ୟ ରାହୁଲ ଗାନ୍ଧୀଙ୍କ ବିରୋଧରେ ଲେଖିଥିଲେ ଏବଂ ଏବେ ବିଜେଡି ବିରୋଧରେ ଲେଖିଛନ୍ତି।
ସମ୍ପାଦକ ହିସାବରେ ସୌମ୍ୟବାବୁ ତାଙ୍କର ଦାୟିତ୍ୱ ଠିକ୍ ଭାବରେ ତୁଲେଇଛନ୍ତି, କିନ୍ତୁ ଜଣେ ଦଳୀୟ ନେତା ହିସାବରେ ସେ ଦଳୀୟ ବିଶୃଙ୍ଖଳାକୁ ଆମନ୍ତ୍ରଣ କରିଛନ୍ତି। କାରଣ ଏଇଭଳି ଅନୁରୂପ ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ଯେତେବେଳେ କଂଗ୍ରେସରେ ଥିଲେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମଧ୍ୟ ଏଭଳି ଏକ ସମ୍ପାଦକୀୟ ଲେଖିଥିଲେ, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ କମିଟି ଗଠାଯାଇଥିଲା ଏବଂ ତାଙ୍କୁ ଶୃଙ୍ଖଳାଗତ କମିଟିର ସାମ୍ନା କରିବାକୁ ପଡ଼ିଥିଲା, ତାପରେ ତାଙ୍କୁ ଦଳ ଛାଡ଼ିବାକୁ ପଡ଼ିଥିଲା। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଜଣାପଡ଼ୁଛି, ଇଏ ବିଜେଡ଼ିର ରାଜନୈତିକ କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ି ସୁପ୍ରିମୋକୁ ସେ ନିଶାନା କରିଛନ୍ତି।
ସେପଟେ ସୌମ୍ୟଙ୍କ ଏହି ଲେଖାକୁ ପ୍ରଶଂସା କରିଛନ୍ତି ବିଜେପି ଓ କଂଗ୍ରେସ। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଦଳ ଯାହା ଦାବି କରୁଥିଲା ସୌମ୍ୟ ବାବୁ ତାହା ଲେଖିଛନ୍ତି। ଆଉ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ସତ କହିଛନ୍ତି ସୌମ୍ୟ। ହେଲେ ବିଜେଡି ବିଧାୟକ ପ୍ରବୀଣା ମଲ୍ଲିକ କହିଛନ୍ତି, କୌଣସି ସ୍ଥାନରେ ସରକାର ତଥ୍ୟ ଲୁଚାଇ ନାହାନ୍ତି। ସୌମ୍ୟ ବାବୁଙ୍କ ପାଖରେ ଯଦି କିଛି ତଥ୍ୟ ଅଛି ସରକାରଙ୍କୁ ଦିଅନ୍ତୁ।
ଯେଉଁ କଥାକୁ ଆମେ 3 ଦିନ ତଳେ କହିଥିଲୁ ରାଜନୈତିକ ଚିଠା ପ୍ରସ୍ତାବ ହିସାବରେ, ଆଜି ସୌମ୍ୟବାବୁ ସେ କଥାକୁ ତାଙ୍କ ଖବରକାଗଜରେ ଯେଉଁଭଳି ଭାବରେ ଦୃଢ଼ତାର ସହିତ ଦେଖେଇ ଉପସ୍ଥାପିତ କରିଛନ୍ତି, ଆମେ ଧନ୍ୟବାଦ ଦେବୁ। ଭାବୁଛି ରାଜ୍ୟ ସରକାରଙ୍କର ଚେତା ଫେରିବା ପାଇଁ ଏତିକି ଯଥେଷ୍ଟ ହେବ ଯେ ବିରୋଧୀ ଦଳ କହୁଥିଲେ, ଗଣମାଧ୍ୟମ କହିବା ଆରମ୍ଭ କଲାଣି। ତେଣୁକରି ରାଜ୍ୟ ସରକାର ମୃତ୍ୟୁ ସଂଖ୍ୟା ଲୁଚେଇବାର ପ୍ରକ୍ରିୟାକୁ ବନ୍ଦ କରନ୍ତୁ।
ମୁଁ ଏତେ ଦିନ ପରେ ବିଜେଡ଼ିର କୌଣସି ମନ୍ତ୍ରୀ, କୌଣସି ଏମଏଲଏ, କୌଣସି ଏମ୍ପିର ପାଟି ଖୋଲୁନଥିଲା। ଆମେ ବାରମ୍ବାର କହି ଆସିଛୁ ଏ ମୃତ୍ୟୁ ସଂଖ୍ୟା ଲୁଚା ଯାଉଛି, ହ୍ୱାଇଟ୍ ପେପର ଦିଅ, ପ୍ରକୃତ କେତେ ମରିଛନ୍ତି। ସୌମ୍ୟବାବୁଙ୍କୁ ଧନ୍ୟବାଦ ଦେଉଛି, ଏତେ ଦିନେ ତାଙ୍କ ପାଟି ଖୋଲିଛି।
କୌଣସି ଜାଗାରେ ସରକାର ତଥ୍ୟ ଲୁଚେଇ ନାହାନ୍ତି। ସିଏ କେଉଁଠି ଲୁଚା ହେଇଛି, ତାଙ୍କର କେଉଁ ତଥ୍ୟ କିଏ ମରିଯାଇଛି ଲୁଚେଇ ତାଙ୍କୁ ପଚାରନ୍ତୁ, ସେ କହିବେ। ସରକାର କୌଣସି ଜାଗାରେ ତଥ୍ୟ ଲୁଚେଇ ନାହାନ୍ତି।
କୋଭିଡ ପରିଚାଳନା ପାଇଁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରଶଂସା କରାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ବି ପ୍ରଶଂସା କରିଛନ୍ତି। ଏଭଳି ସ୍ଥିତିରେ ଶାସକ ଦଳ ବିଧାୟକ ହେଉ ଅବା ସମ୍ପାଦକ ଭାବେ ସୌମ୍ୟରଞ୍ଜନଙ୍କ ଏହି ଲେଖା ତାଙ୍କୁ ଅଡୁଆରେ ପକାଇବ ବୋଲି ଚର୍ଚ୍ଚା ହେଉଛି। ସୌମ୍ୟ କଂଗ୍ରେସରୁ ବିଦା ହେବା ପରେ କିଛି ମାସ ପାଇଁ ନୂଆ ଦଳ ଗଢ଼ି ସକ୍ସେସ୍ ପାଇନଥିଲେ। ହେଲେ ବିଜେଡିରେ ସକାଳେ ମିଶିବା ପରେ ସନ୍ଧ୍ୟାରେ ରାଜ୍ୟସଭା ପାଇଁ ନାଁ ଘୋଷଣା କରିଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ପରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।